ବର୍ଷା ଓ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। ଗତ 24 ଘଣ୍ଟା ଭିତରେ ବଲାଙ୍ଗୀରରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ 145.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ ବଲାଙ୍ଗୀର ବ୍ଲକରେ 555 ମିଲିମିଟର ମଧ୍ୟ ବର୍ଷା ହୋଇଥିବା ଏସ୍ଆର୍ସି କହିଛନ୍ତି ଏବଂ 19ଟି ବ୍ଲକର 135ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟାରେ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 50,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବଲାଙ୍ଗୀରରେ କେବେ ଏମିତି ବର୍ଷା ହୋଇନଥିବା କହିଛନ୍ତି ବିଷ୍ଣୁ ସେଠୀ।
24 ଘଣ୍ଟା ଭିତରେ ଯଦି ବର୍ଷାର ପରିସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ତାହେଲେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଛି ଏବଂ ବାକି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିଛି। ବଲାଙ୍ଗୀରରେ ସର୍ବାଧିକ 145.1 ମିଲିମିଟର ବର୍ଷା ହେଇଛି। ତା ତଳକୁ ବରଗଡ଼ ଜିଲ୍ଲାରେ 112.5 ମିଲିମିଟର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ବଲାଙ୍ଗୀର ବ୍ଲକରେ ହେଇଛି, ଯାହାର ପରିମାଣ ରହିଛି 555 ମିଲିମିଟର ଏବଂ ବଲାଙ୍ଗୀରର ପୁଇନ୍ତଳା ବ୍ଲକରେ 333 ମିଲିମିଟର ବର୍ଷା ହେଇଛି ଏବଂ ବଲାଙ୍ଗୀରର ଦେଓଗାଁ ବ୍ଲକରେ 238 ମିଲିମିଟର ବର୍ଷା ହେଇଛି ଏବଂ ଓଡ଼ିଶାର ଆଉ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହେଇଛି। ଏବଂ ଏହି ବର୍ଷା ଯୋଗୁଁ ଓଡ଼ିଶାର ଯେଉଁ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଥିଲା, ତାହା ବଦଳି ଯାଇଛି। ବର୍ତ୍ତମାନ ସାରା ଓଡ଼ିଶାର ବର୍ତ୍ତମାନ ଯେଉଁ ରେନଫଲ୍ ରହିଛି, ତାହା 3.4 ଦଶମିକ ଏକ୍ସେସ୍ ରହିଛି ଏବଂ 8ଟି ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରହିଛି, 15ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରହିଛି ଏବଂ 7ଟି ଜିଲ୍ଲାରେ ଡେଫିସିଟ୍ ରେନଫଲ୍ ରହିଛି। ଏବଂ ଯେଉଁ 24 ଘଣ୍ଟା ଭିତରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିଛୁ ଏବଂ କୌଣସି ଜାଗାରେ କୌଣସି ମୃତାହତ ହେବାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ବିଭିନ୍ନ ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ୟୁନିଟ୍ ମାନ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ସହିତ ସେମାନେ ମିଶି ସେମାନେ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ଆମର 15ଟି ଓଡ୍ରାଫ୍ର ୟୁନିଟ୍ ଏବଂ 3ଟି ଆମର ଏନ୍ଡିଆର୍ଏଫ୍ର ୟୁନିଟ୍ ଆମର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋରାପୁଟରେ ଗୋଟିଏ, କଳାହାଣ୍ଡିରେ ଗୋଟିଏ, ବଲାଙ୍ଗୀରରେ 4ଟି, ସୋନପୁରରେ 2ଟି, ବୌଦ୍ଧରେ 2ଟି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମିଶିକି ଆମର ସର୍ବମୋଟ 18ଟି ୟୁନିଟ୍ ମାନ ଆମର କାର୍ଯ୍ୟ କରୁଛନ୍ତି।